ଏ ମାଇକ୍ରୋଫୋନଟା ଥ।
ଏଇ।
ମାଇକ୍ରୋଫୋନଟା ଧରିକି କହରେ।
ଆରେ ଏଇଟାରେ କହ।
ଆରେ ଚାଟି ଧରିବୁ।
ଏଟା କଣ କୁଲିଫି ମଲେଇ?
ହଁ।
ସାଇଲେନ୍ସ! ଏ।
ହେ।
ନୋ ଡବ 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 କରିବ, ଗାଣ୍ଡି ଟୋଲା କରିବି ରବୁ।
କାର ଗାଣ୍ଡି ଟୁଲା କରି ମାରିବ ରେ ପୁଅ?
ଜୟ ଜଗନ୍ନାଥ।
ଆଚ୍ଛା।
ମେଡିକାଲ ଷ୍ଟୋର, କୁରୁଳା ଗଞ୍ଜ।
ହରେ ପୁଅ।
ଆଜ୍ଞା।
ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର ନାଁରେ ପ୍ରଚାର କଲେ ତତେ କଣ ମିଳୁଛି ରେ?
ଆଜ୍ଞା, ନୀତି ରାତି ପାଇଲେ ଗୋଟେ ଆଜ୍ଞା ଫ୍ରି ଆଜ୍ଞା, ରୟାଲ ଷ୍ଟ୍ରିଟ୍।
ତେଣୁକରି ତୁ ତା ନାଁଟା ପ୍ରଚାର କରୁଛୁ।
ଆଜ୍ଞା।
ଆଚ୍ଛା, ତୁ କିଏ ରେ?
ଆଜ୍ଞା।
ତୁ କିଏ?
ମୁଁ ଆଜ୍ଞା ଗୋଟେ ଭଗବାନଙ୍କର ବଡ ଭୂତ ଆଜ୍ଞା।
ଭୂତ ନା ପ୍ରେତରେ ପୁଅ?
ଆଜ୍ଞା।
ହଁ।
ଦାସିଆ ବାଉରି ଯେମିତି ଭକତ ଆଜ୍ଞା।
ଆଚ୍ଛା।
ମୁଁ ତାର ପଣିନାତି ଆଜ୍ଞା।
ଦାସିଆ ବାଉରି ଭଳି ତୁ ଜଣେ ଭକ୍ତ?
ହଁ ଆଜ୍ଞା।
ଆଚ୍ଛା, ଭକ୍ତ ହିସାବରେ ତୁ ଏଠି କଣ କରିବୁ ରେ ପୁଅ?
ଆଜ୍ଞା, ମନୁଷ୍ୟ ପିଲାକ ନୈତିକ ଧର୍ମ।
କଣ?
ଯାହାକୁ ଯୋଉଠି ସମୟ ମିଳିବ, ସିଏ ସେଇଠି କାଢିବାଟା ବଡ ଧର୍ମ ଆଜ୍ଞା।
ଆଚ୍ଛା। କୋଉଟା କରିବ, କୋଉଟା କରିବ?
ମହାପୁରୁ କାଢିବା ଧର୍ମ।
ତାହେଲେ ତତେ ବି ସମୟ ମିଳିଛି।
ମତେ ଏବେ ସମୟ ମିଳିଛି ଆଜ୍ଞା।
ହଁ।
ଆଜି ନଦୀରେ କାଢି ଦେଇଥିଲି ଆଜ୍ଞା ମହାପୁରୁ ଆଜ୍ଞା। ମତେ ଏବେ ସମୟ ମିଳିଛି ଆଜ୍ଞା, ମତେ ଏବେ ସମୟ ମିଳିଛି, ମୁଁ ଆଜି ମହାପୁରୁ ଏଠି କାଢିବି ଆଜ୍ଞା।
ତାହେଲେ ମହାପ୍ରଭୁ କାଢିବାକୁ ଆସିଛୁ?
ହଁ ଆଜ୍ଞା।
ମହାପ୍ରଭୁ କାଢିବୁ?
କାଢିବି ଆଜ୍ଞା।
ତତେ କେତେ ପ୍ରକାର ମହାପ୍ରଭୁ ଜଣାରେ?
ମତେ ଭିତରେ ଭିତରେ 61 62 ପ୍ରକାର ଜଣା ଆଜ୍ଞା।
ସବୁ ତକ ଏବେ ବାହାର କରିବୁ?
ନାଇଁ ଆଜ୍ଞା।
ହଁ।
ଏବେ ସବୁ କାଢିଲେ ପିଲାମାନେ ଡରି ହୁପିକି ଯିବେ ଆଜ୍ଞା।
ହରି ପୁଅ, ଆଗରେ ସବୁ ଛୋଟ ଛୋଟ ପିଲାମାନେ ବସିଛନ୍ତି।
ହଁ।
ପିଲାମାନଙ୍କୁ ପଚାରେ, ପିଲାମାନେ ଯଦି ହଁ କରିବେ ତାହେଲେ ମହାପ୍ରଭୁ କାଢିବୁ।
ପିଲାମାନଙ୍କୁ ପଚାରିବେ?
ହଁ।
ପିଲେ କଣ ଆ କରୁଛୁ? ଘରେ ଖାଇକି ଯାଇନୁ, ଆ କରିପାରୁନୁ ହେଲେ ବଢିଆ କରେ। ପିଲେ କି ଭଲ ଶୁଭା ଯାଉନି ଆଜ୍ଞା। ଆଜ୍ଞାଙ୍କର ଚିକେନ ଭାତ ହେଇଥିଲା କଣ ଧରନି କି ଆଉ କରୁନ ପିଲେ।
ହରେ।
ଶୁଭୁନି ଆଜ୍ଞା।
ଏପଟେ ଆସୁଛି, ଏପଟେ ଆସୁନି।
ସେଇଟା କହୁଛି ପରେ ପିଲେ।
ତୋର ଏଇଟା କି ପାର୍ଟି ରେ ପୁଅ?
ମୋ ପାର୍ଟି କେମିତି ଦେଖିଲ ନା ଆଜ୍ଞା?
ହଁ, ତୋ ପାର୍ଟି ତ ଟାଣ।
ପିଲେ।
ଆସନ୍ତା ଇଲେକ୍ସନରେ ତୁ ଏଇଠି ଛିଡା ହେଇପଡେ।
କେମିତି ପାର୍ଟି ଆଜ୍ଞା?
ହେଲେ ରେ, ତୋର ଏଇଟା କି ପାର୍ଟି?
ଏଇଟା ମୋର ଝଡି ପୋକ ପାର୍ଟି ଆଜ୍ଞା।
ଏମାନଙ୍କର କାମ କଣ କହିପାରିବୁ?
ଆଜ୍ଞା।
ଏମାନଙ୍କର କାମ?
ଏମାନଙ୍କର କାମ ଆଜ୍ଞା କଣ ଜାଣିଛନ୍ତି?
କଣ?
ଉପରେ ଉଡୁଥିବେ ଉଡୁଥିବେ ଆଜ୍ଞା।
ହଁ।
ବର୍ଷା ପାଣି ପଡ ତଳେ ଭତ କିନା ପଡିଯିବେ ଆଜ୍ଞା। ଏମାନେ ସେଇ ପାର୍ଟି ଆଜ୍ଞା।
ହଁ।
ପିଲେ।
ପିଲାଙ୍କର ଶ୍ରଦ୍ଧା ଅଛି, ମହାପ୍ରଭୁ କାଢେ।
ପିଲେ, ମାଉ କାଢିଆ ନା ବୋପା କାଢିଆ? ମାଉ କାଢିଆ।
କାଢେ, କାଢେ, କାଢେ।
ପିଲାମାନଙ୍କ ଶ୍ରଦ୍ଧା ମାଉ କାଢେ ବଡ।
କହିଲେ ମା ଖାଇବାକୁ ଦଉଛି, ପଇସା ପତ୍ର ଦଉଛି, ଖର୍ଚ୍ଚ ବାର୍ଚ୍ଚ କରିବାକୁ ଦଉଛି।
ଆମେ ତୋରଳିଆ କାଣ୍ଡର ଆମେ ତୋରଳିଆ ଖାନ୍ତ ବହି କାଣ୍ଡ ନୁହେଁ, ବୁଝିଲୁ? ତୁ କେତେ ମହାପୁରୁଷ ଆରେ ଆଜ୍ଞା।
ହଁ।
କାଢିଲି ଆଜ୍ଞା। ଆଜ୍ଞା, ମୋ ସୁତି ତମ ପେଗା ଟିକେ ମିଶା ଆଜ୍ଞା।
ଓହୋ, ମୁଁ ତ ଷ୍ଟାଇଲ ମିଶେଇବି କିରେ?
ହଁ ଆଜ୍ଞା।
ଠିକ ଅଛି। କଣ ହେଲା ରେ?
ଆଜ୍ଞା।
ହଁ।
ଗଳା ଟିକେ ସଫା କରୁଛି।
ଗୋଟେ କାମ କରୁନୁ, ଗୋଟେ ବ୍ରଶ ଆଣି ମାରି ଦଉନୁ, ସଫା ହେଇଯିବ ପୁଅ।
ସୋଡା ବ୍ରଶ ମାରିଲେ ସଫା ହବ?
ହଁ।
ତୋ ମୁହଁର ବାହାର ଆଜ୍ଞା।
ହଁ।
କାଢିଲି ଆଜ୍ଞା।
କଣ ରେ ଭାଇ? ଇଏ କଣ ହଉଛୁ?
ଏଇଟା ଆଳାପଟା ଆଜ୍ଞା।
ଭଲ ଆଳାପ କରୁଛୁ ରେ ପୁଅ।
ଭାଷା କର ଗୋଇଙ୍ଗାଣ ଆଜ୍ଞା। କାଢିଲି ଆଜ୍ଞା।
କାଢେ, କାଢେ, କାଢେ।
ହେ ଉପର ଆଜ୍ଞା, ଦୁନିଆକୁ ଯେବେ ତିଆରି କଲା,
ତିଆରି କଲା।
ଆଜ୍ଞା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ଆଉ ଏ ଦେଶା ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ସେ ଅଣ୍ଡା କଣ ହେଲା?
ସେ ଘୋଡ଼ା ଅଣ୍ଡା ତ ଚଡ଼କି ପଡ଼କି ଗଲା।
ଆଚ୍ଛା।
ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
ସେମାନେ ସବୁ କଣ କହିଲେ?
କହିଲେ, ଆମେ ଦେଶୀ ବିଦେଶୀ କଣକଟା କଳିପଡ଼ା ଲୋକ ଆଜ୍ଞା।
ହଁ। ହଁ, ନାଇଁ ରେ ପୁଅ, ଏଇଟା କି ମହାପ୍ରଭୁ ଗାଇଲୁ ରେ? କିଛି ଭଲ ଲାଗିଲାନି।
ଆଉ ଗୋଟେ ଗାଡ଼ି।
ହଁ।
ଦେନ ଡୁବି ତବଲା ୱା ୱା और मर्दबा और का हालबा कहा कहतो नहीं मर्दे। ଦେନ ଡୁବି ତବଲା ଟୋକା ଫଟେଇ ଦବ, ଦେନ ଡୁବି ତବଲା ଟୋକା ଫଟେଇ ଦବ, ବଜେଇ ବଜେଇ ସୁଶାନ୍ତ ଝଡ଼େଇ ଦବ, ବଜେଇ ବଜେଇ ସୁଶାନ୍ତ ଝଡ଼େଇ ଦବ।
ଏ, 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 କଣ ଇଏ, କଣ ଇଏ?
ଜଣେ ଇଏ ହଉଥିଲା ତ ଭୁଲ ହେଇଗଲା, ମାରಣ ଭୁଲ ହେଇଗଲା।
ମାଡ଼ ଖାଇବୁ ରେ ପୁଅ।
ନାଇଁ ଆଜ୍ଞା, ଭୁଲ ହେଇଗଲା।
ହଉ, ଏଇ ଯୋଉ ମହାପ୍ରଭୁ କିଛି ଭଲ ଲାଗିଲାନି।
ଆଉ କଣ ଆଜ୍ଞା?
ବାପାଙ୍କୁ ଟିକେ ଡାକେ।
ବାପାକୁ ଡାକିବି ଆଜ୍ଞା?
ଆରେ, ସେ ବୋତଲଟା ରଖିକି ପିଇଦବ ରେ। ଏଠି ମାତ୍ର ଭରସା ନାହିଁ।
ନାଇଁ, ଭରସା ନାଇଁ, ପିଇଦେବେ ଆଜ୍ଞା। ଏକ ଅନେଇ ରଖିକି ପିଇଦେବେ ଆଜ୍ଞା।
ତେଣୁକରି ରଖିବୁନୁ।
270 ଟଙ୍କା ପଡବ ଆଜ୍ଞା।
ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୋଲ ଗୋଲ ଗୋରା ଚାନ୍ଦ ମୋର, ହେଇଛି ସେ ଗୋଲ ଗୋଲ। ଝୁଲରେ ଓ ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୋଲ ଗୋଲ ଗୋରା ଚାନ୍ଦ ମୋର, ହେଇଛି ସେ ଗୋଲ ଗୋଲ। ଝୁଲରେ ଝୁଲରେ ଓ ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମରେ ସେ ହୁଏ ବିଭୋର, ସଭିଙ୍କୁ କରିବ ସଂସାର ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି। ନବଦୀପ ହୁଳସ୍ଥଳ ଗୋରା ଚାନ୍ଦ ମୋର, ନବଦୀପ ହୁଳସ୍ଥଳ। ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ।
ବାସୀ, ଗୋପ ଚାନ୍ଦ ମୋର ଦିଅନ୍ତି ହସି। ତାରାଟି ଚାହାନ୍ତି ନଦିଆ ବାସୀ, ଗୋପ ଚାନ୍ଦ ମୋର କୁହନ୍ତି ହସି। ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମା ମାଉସୀ। ରହିବ। ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ। ବସନ୍ତ ବା ସୋଲ ସୋଲ ମୋର ଚାନ୍ଦ ମୋର, ବସନ୍ତ ବା ସୋଲ ସୋଲ। ଝୁଲୁରେ ଝୁଲୁରେ ହୋ ହୋ ଝୁଲୁରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହେଇଛି ସେ ଗୋଲ ଗୋଲ ପୁରା ଚାନ୍ଦ ମୋର, ହେଇଛି ସେ ଗୋଲ ଗୋଲ ପୁରା ଚାନ୍ଦ ମୋର, ହେଇଛି ସେ ଗୋଲ ଗୋଲ ପୁରା ଚାନ୍ଦ ମୋର, ନବଦ୍ୱୀପ ଗୋଲ ଗୋଲ ପୁରା ଚାନ୍ଦ ମୋର, ବସନ୍ତ ବା ସୋଲ ସୋଲ।
भोली भाली लड़की चली भड़की खोल तेरी चड़की।
ଆରେ।
आँख बाड़े ओ लड़की, आँख बाड़।
ଆରେ।
आँख बाड़े।
ଏ ପୁଅ, ଏ ଚଣ୍ଡାଳ ପିଲା।
ହଇ, ଏ ଚାଖଣା ଦେଇଥିଲ କି ତାକୁ?
ଆଖୁ ବାଡେ ଗଲା, ତମେ ଯଦି ଏମିତି ମଡେଇବ, ସିଏ ଟୋଲେଇକିରି ପିଇଦବ ସବୁ ଯାକ।
ଆରେ ଭାଇ, ଅତି ସୁନ୍ଦର ଭାବରେ ମାପୁଟି କରିଲୁ।
ଆଜ୍ଞା।
ଆଚ୍ଛା, ତତେ ପଚାରିବି ତୋର ପରିଚୟ।
କଣ ପରିଚୟ ଆଜ୍ଞା?
କିଏ ତୁ? ତୋର ଜାତି କଣ, ତୋ ଧର୍ମ କଣ, ତୋର ତୁ କି ପିଲା?
ଆଜ୍ଞା, ମୁଁ ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ, ଆରେ, ଆରେ।
ଦେଖ ଟିକେ ସଡୁ।
ଏଇ, ତୁ ଅଣ୍ଡ୍ରା ପିଲା ହେଲେ ସମସ୍ତେ ଜାଣିଛନ୍ତି ରେ।
ଆଉ?
ମୁଁ ତତେ ମାଇ ଅଣ୍ଡ୍ରି ପଚାରୁନି।
ଆଉ କଣ ଆଜ୍ଞା?
ମୁଁ ପଚାରୁଛି ତୋ କୂଳରେ କଣ?
ଓ, ମୋ କୂଳ, ମୋ କୂଳ।
କଣ ହେଲା ରେ? କଣ ହେଲା ରେ?
ଆଜ୍ଞା, ମାଷ୍ଟର ତୋ କୂଳ।
କଣ ପାଇଁ ହସୁଛୁ?
ଆଜ୍ଞା, ମୋ କୂଳ ଆଜ୍ଞା, ପିଆଜ କୋଳ, ରସୁଣ କୋଳ, ଅଦା କୋଳ, ମଣିଷ ଟମାଟୋ।
ଏଇ ଏଇ ଏଇ।
ତାଳ କୋଳ ଆଜ୍ଞା।
ମୁଁ ତତେ ତାଳ କୋଳ, ରସୁଣ କୋଳ ଏସବୁ ପଚାରିଲି ରେ?
ଆଉ?
ମୁଁ ପଚାରୁଛି ତୋର ସଠିକ ଜାତି କଣ?
ଓ, ମୋ ସଠିକ ଜାତି?
ହଁ।
ମୋ ସଠିକ ଜାତି ଆଜ୍ଞା ସିଡିଲ କାଷ୍ଟ ଆଜ୍ଞା।
ଏଇଟା କି ଭାଷା କହିଲୁ ରେ?
ଏଟା ଖାଣ୍ଟି ଇଙ୍ଗିରି ଗାଜୁ ଆଜ୍ଞା।
ଏଇ, ଦେଖୁଛୁ କେତେ ବଡ ଓଡିଆ ଭଦ୍ରମଣ୍ଡଳୀ।
ହଁ, ଓଡିଆ ଭଦ୍ର ନଳୀ।
କି ନଳୀ କାଢୁଛୁ ରେ ପୁଅ?
ଗୋଟେ ନାଇଁ, ବଦଳ ବଦଳ ଫୁଟିବ।
ମାନେ ଇଏ ଗୋଟେ ଭଦ୍ର ସଭା।
ଭଦ୍ର ସଭା।
ଏଠି ଯାହା କହିବି ସଠିକ ଓଡିଆରେ କହିବ।
ଓ, ମୁଁ ଯାହା କହିବି ଓଡିଆରେ କହିବି, ସମସ୍ତେ ବୁଝିବେ ଆଜ୍ଞା।
ବୁଝିପାରିବେ।
ଆଜ୍ଞା।
ହଁ।
ମୁଁ ହଉଛି ଏକ ନମ୍ବର କଞ୍ଚା ହାଡି ପିଲା ରେ।
ଏଇ।
ମାରି ଲୋକ।
ହାଡି ପିଲା ହେଲେ
ମେଗଡି।
ହାଡି ପିଲା ହେଲେ କହୁଛୁ, ମଦ ଗୋଟେ ପିଇଛୁ, ଏତେ ବଡ ସଭାରେ ବସୁଛୁ, କାହାକୁ ଗୋଡ ହାତ ବାଜିଲେ ଛୁଆଁ ବୋଲି କହିବେ?
ତମେ କି ଛୁଆଁ କାଢୁଛ ଆଜ୍ଞା?
ନାହିଁ।
ଆମ ଘରେ କିଏ ଛୁଆଁ ନାହିଁ ଆଜ୍ଞା ଏବେ।
ନାହିଁ।
କ୍ଷୀର, ନୀର, ଚମ।
ହଁ।
ଏଥିରେ ଛୁଆଁ ନାହିଁ ଆଜ୍ଞା।
ଏ ପୁଅ ଏ।
କଣ ଆଜ୍ଞା?
କ୍ଷୀର, ନୀର, ଚମ ଏ ତିନିଟା ଜିନିଷରେ ଛୁଆଁ ନାହିଁ, କେମିତି କହିପାରିବୁ?
କେମିତି ବେଲେ ଆଜ୍ଞା?
ହଁ।
ଆଜ୍ଞା, କ୍ଷୀର ତମେ ତ ନୀତି ରାତି ପାଇଲେ ଯୋଉ ହୋଟେଲରେ ଚା ପିଉଛ, ଆମେ ତ ସେ ହୋଟେଲରେ ଚା ପିଉଛୁ ନା।
ହଁ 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 ଆରେ, ସର୍ବସାଧାରଣ ସମସ୍ତେ ପିଉଛନ୍ତି।
ହଁ।
ସେଥିରେ ଛୁଆଁ ନାହିଁ କି?
ସେଥିରେ ଛୁଆଁ ନାହିଁ ଆଜ୍ଞା।
ଆଚ୍ଛା, କ୍ଷୀରରେ ଛୁଆଁ ନାହିଁ, ନୀର?
ନୀର, ନୀର ବୋଲେ ଆଜ୍ଞା ପାଣି ଆଜ୍ଞା।
ହଁ।
ଆଜ୍ଞା।
ହଁ।
ତମେ ତ ନୀତି ରାତି ପାଇଲେ ଯୋଉ ଆଜ୍ଞା ବନ୍ଧ ତୋଠ ପୋଖରୀରେ ଗାଧଉଛ, ଆମ ତ ସେ ବନ୍ଧ ତୋଠ ପୋଖରୀରେ ଗାଧଉଛୁ ନା।
ହଁ। ଏ ପୁଅ ଏ, ବନ୍ଧରେ ଗାଧେଇଲେ କଣ ହେଲା ରେ? ତମ ତୁଠ ଅଲଗା, ଆମ ତୁଠ ଅଲଗା।
ଏ ପୁଅ, ତୋଠ ସିନା ଅଲଗା ର ପୁଅ, ପାଣି ତ ଗୋଟେ ନା।
ହଁ, ମାତ୍ର ବାନ୍ଧର ପାଣି ଗୋଟେ।
ଆଉ?
ହେଲେ ନୀର ଗଲା, ଆଉ ଚମ ବେଲି ଯୋଉ କହିଲୁ?
ସେଥିପାଇଁ କଳା ବନ୍ଧରେ ଉଠିଲୁ ନଦୀରେ ଆଜ୍ଞା।
ହଁ।
ଆଉ ଚମ?
ଚମ।
ଚମ ବେଲେ ଆଜ୍ଞା, ତମେ ନୀତି ରାତି ପାଇ ଯୋଉ ଗାଡି ବାସରେ ସୋଡ଼ା ଯାଉଛ, ବ୍ରହ୍ମପୁର ଯାଉଛ, ବରଗଡ଼ ଯାଉଛ ଆଜ୍ଞା, ଆମେ ସେ ଗାଡି ବାସ
ହଁ। ହଁ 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 ହଁ, ଗାଡି ବାସରେ ତମେ ଯାଉଛ, ଆମେ ଯାଉଛୁ।
ଡ୍ରାଇଭରକୁ ଯେତେବେଳେ ଯୋଉଠି ବ୍ରେକ୍ ମାରିବା ସମୟରେ
ଗହଳି ପଡିଲେ
ସିଏ ବ୍ରେକ୍ ମାରୁ ଆଉ ତ ଆମ ଘେଁସି ହଉଛି।
ହଁ। ଏ ପୁଅ, ଏ ଚଣ୍ଡାଳ ପିଲା, ଆମେ ଛୁଆ ବୋଲୁଛୁ, ମାଇ ପିଲାଟାକୁ କଣ ଘେଁସି ପେଲି ହଉଛି ରେ?
ନାଇଁ ଆଜ୍ଞା, ଚମଡ଼ା ଆଜ୍ଞା, ତମ ଦେହକୁ ତ ଆମ ଦେହ ଘେଁସି ହଉଛି, ତମେ ଆଉ କି ଛୁଆଁ କାଢୁଛ ଆଜ୍ଞା?
ହଁ। ଓହୋ, ଚମକୁ ଚମ ବାଜିଲେ ଛୁଆ ନାହିଁ କିରେ?
ନାଇଁ ଆଜ୍ଞା, ଆମେ ଏବେ ବୋଲଉଛୁ ଆଜ୍ଞା।
କଣ ବୋଲୁଛ?
କଣ ବୋଲଉଛ ରେ ପୁଅ?
ଜନ ଜନ
ତାର ପ୍ରଣାଳୀ ଜାଣିଛୁ, କହିପାରିବୁ?
କହିବେ ଆଜ୍ଞା।
ହଁ। ଜାତି ଆମର, ଆମେ ତ ହରିଜନ କେ ଜାତି ଆମର।
ଜାତି ଆମେ ଆଜ୍ଞା, ଯେ ଛୁଆଁ କହିବ ଆଜ୍ଞା କହିଦି ରହିବ ଆଜ୍ଞା, ଯେ ଛୁଆଁ କହିବ ଆଜ୍ଞା କହିଦି ରହିବ। ଏହା
ଏହା କରିଛି ଭାରତ ଆଇନ କେ ଜାତି ଆମର, ଆମେ ତ ହରିଜନ କେ ଜାତି ଆମର।
ଆଜ୍ଞା ଆମକୁ ଛୁଆଁ କହିବ ଆଜ୍ଞା, ସିଏ ଜେଲରେ ପାଇବ।
ଆରେ କହିଛି ବୋଲେ ତ ଆରେ ତତେ ଯେ ଛୁଆ କହିବ ସେ ଜେଲ ଭିତରେ ପଶିବ।
ହଁ ଆଜ୍ଞା।
ଆଚ୍ଛା, ତେଣୁକରି ତତେ ଏବେ ସବୁ ଉଠେଇ ଦେଇଛନ୍ତି।
ସବୁ ଉଠେଇ ଦେଇଛି ଆଜ୍ଞା ଉପରକୁ ଆଜ୍ଞା, ନଳ ଟେକି ଢେଡ଼େ ଦେଇଛି
ହଁ, ତେଣୁକରି ତତେ ଆଉ ଛୁଆ କହିଲେ ଚଳିବନି।
वक्रतुंड महाकाय।
ଆଚ୍ଛା, ଆରେ ପୁଅ, ତୁ ସବୁବେଳେ ମଦ ପିଇକିରି ବୁଲୁଛୁ ନା କଣ ତୋର ବୃତ୍ତି ଅଛି?
ଆଜ୍ଞା।
ବୃତ୍ତି?
ଆଜ୍ଞା, ହାଡି ପିଲା ଆଜ୍ଞା, ନୀତି ରାତି ପାଇଲେ ମାଉସୀକୁ ରାମ୍ପିକିରି ଆଜ୍ଞା ଆମେ ଚମଡ଼ାରେ କାମ କରିବା ପିଲା ଆଜ୍ଞା।
ଆରେ କୋଉ ଚମଡ଼ାରେ?
ଆଜ୍ଞା, ମଲା ଚମଡ଼ା ଆଜ୍ଞା।
ହଁ, ଯୋଉ ଗାଈ ଗୋରୁ ଛେଳି ମେଣ୍ଢା ପଡିକିରି,
ଏ ଯୋଉ ଗାଈ ଗୋରୁ ଛେଳି ମେଣ୍ଢା ମରିକିରି ପଡିଥିବେ ଆଜ୍ଞା, ସେ ଆଗ ମାଉସୀକୁ ରାମ୍ପିକିରି ଆଜ୍ଞା ଆମେ ଚମଡ଼ାରେ କାମ କରୁଛୁ ଆଜ୍ଞା।
ହଁ, ଓ ମାଂସ କରିକିରି କାଟି ଦଉଛୁ, ଚମଡ଼ାଟା ଆଣିକି ପୋଡା ଯନ୍ତ୍ର ତିଆରି କରୁଛୁ।
ଆଜ୍ଞା।
ଆଚ୍ଛା, ଏଗୁଡା ତିଆରି କରୁଛୁ, କଣ କଣ ବାଦ୍ୟ ଯନ୍ତ୍ର ତିଆରି କରୁଛୁ?
କଣ କହିଲେ ଆଜ୍ଞା?
ଖୋଳ କାମ କରୁ ପଖ ଜତିଆରୁ କୁଡା ପକାଇ ଦେଉଛୁ କିରଣ। ଖୋଳ କାମ କରୁ ପଖ ଜତିଆରୁ କୁଡା ପକାଇ ଦେଉଛୁ କିରଣ। ଡୁବି ତବଲେ କାମ କରୁ ଭଲା ଆଜ୍ଞା, ଡୁବି ତବଲେ କାମ କରୁ ଭଲା। ତୋ ନାଁଟା କଣ ରେ?
ସୁଶାନ୍ତ ନାୟକ ଅଟେ ମୋ ନାମ
ଅଟେ ମୋ ନାମ କେ ଜାତି ଆମର, ଆମେ ତ ହରିଜନ କେ ଜାତି ଆମର। ଆରେ ପୁଅ,
ଆଜ୍ଞା। ମୋର ଯୋଉ ମଦ ପିଉଛୁ ଆଜ୍ଞା, ନାଇଁ ନାଇଁ ନାଇଁ, ମୋର ଯୋଉ ମଦ ପିଉଛୁ ଆଜ୍ଞା, ତାଇରେ ମଦ ବୋତଲି ଭରି ନାଇଁ ବୋଲେ ଆଜ୍ଞା ଏଇଠି ଖାଇବି ଏଇଠି ଶୋଇବି, ତମେ ନାଟ ହେଲା କରିପାରିବ, ଏଇଟା ଜାଣିଛ?
ଏରେ ତୋର ମଦ କଣ ସିଆଡେ ସାରିଦେଲେ ରେ ପୁଅ, ସାରିଦେଲେ। ହଁ ହଁ, ହେଲେ ତୋର ପିଇଥିଲେ ହେଲେ ତତେ ଦେବାକୁ ପଡିବ ରେ।
ପିଉ ତ ଆଜ୍ଞା, ଏଇଟା ମୋ ସଡୁ ତ ଆଜ୍ଞା, ପିଇଲେ ପିଉ, ମାତ୍ର ସଡୁ ତାଇରେ ଭର୍ତ୍ତି କରିବାକୁ ପଡିବ, ସଡୁ ଖାଲି କର ନହେଲେ ଆଜ୍ଞା ମରିଯିବି, ତା ବିନା ମରିଯିବି ଆଜ୍ଞା।
ହଁ, ହରେ ପୁଅ,
ମା ଖୋଲା କଥା କହୁ ସଡୁ।
ଏ ଶୁଣ ରେ, ତାଙ୍କେ ତୋର ସଡୁ ରେ, ତାଙ୍କେ ତୋର କୋ ସଡୁ?
ସଡୁ ମୋ ତଳର ସାନ ସଡୁ ଆଜ୍ଞା, ସାନ ସଡୁ ଆଜ୍ଞା।
ଏ ହଁ, ବଡ କହିବୁ ନହେଲେ ସାନ କହିବୁ। ହେଲେ ହଉ, ସଡୁ ତ ପିଇଲେ ପିଅନ୍ତୁ ପିଅନ୍ତୁ।
ପିଅ, ମାତ୍ର ବୋତଲରେ ଭର୍ତ୍ତି କରିବାକୁ ପଡିବ।
ନାଇଁ ନାଇଁ ନାଇଁ, ଏ ଶୁଣୁ,
କହୁନ ଭାଇ, ତମେ ରଖିବ ସଡୁ କେମିତି ହେଲା ନହେଲେ ଆଉ? ହଁ, ମାତ୍ର ସଡୁ ସବୁ କଲ ଭଲ କଲ, ମାତ୍ର ଏଇଟା ଭର୍ତ୍ତି କରିବାକୁ ପଡିବ।
ମାତ୍ର ଏବେ ନୁହଁ ରେ, ଏବେ ନୁହଁ, ସକାଳେ ସକାଳେ।
ଆଉ କେତେବେଳେ ମୋ ନାଟିକା ପଳେଇଥିବ, ମୋ ନାଟିକା ପଳେଇବ ଆଜ୍ଞା।
ହଉ ହଉ, ଗୋଟେ କାମ କରେ, ତତେ ଏଠି ଗୋଟେ କାମ ଦିଆଯିବ।
ଆଜ୍ଞା ହଁ, କଣ କାମ ଆଜ୍ଞା?
ଏଠି ହରି ଅର୍ଜୁନ ବିଜେ କରିବେ।
ଏ ଭାକୁଡା ପିଲା କଥା କହୁଛୁ?
କଣ ହେଲା ରେ?
ନାଇଁ ନାଇଁ, ସେ ଭାକୁଡା ପିଲା କଥା କହୁଛୁ।
କଣ ହେଲା?
ଆଜି କି ମୋର ଦୀର୍ଘ 3 ଦିନ ହେଲା ଆଜ୍ଞା, ଟଙ୍କା 20 ଟଙ୍କା ନେଇଛି ଆଜ୍ଞା, ମାଗିଲେ କୋ ଶଗଡ଼ ତଳେ, କୋ ଟ୍ରାକ୍ଟର ତଳେ, କୋ ବାଇକ ତଳେ ଲୋକ, ତା କଥା କହୁଛୁ ଆଜ୍ଞା।
ତୁ ପୁଣି ମାଗିବାକୁ ଯାଇଥିଲୁ, ତତେ ତାଙ୍କେ ଚାରି ଭାଇ ହେଇକିରି ବାଡେଇ ଦେଇଥିଲେ।
ଆଉ କଣ ସେ ଭାକୁଡା ପିଲା କଥା କହୁଛୁ?
ସିଏ ଏବେ ଏଠିକି ଆସିବ, ଆସିଲେ ତୁ କଣ ତାକୁ ମାରିବୁ?
ଆଉ କିଏ ବୋଲୁଛୁ? ଆଉ ତା ଫିସ୍ ଫିସ୍ କରିଦେଇ ରବୁ।
ଆରେ ବୋ, ସିଏ ଆସିବନି ରେ।
ଆଉ କିଏ?
ମହାଭାରତ, ମହାଭାରତ।
ଓ, ମହାଭାରତର।
ହଁ।
ଯୋଉ ଗୋଟେ ଚାନ୍ଦା ହେଇଯାଇଥିବ, ଗୋଟେ ତଲାଟି ମୁଣ୍ଡେଇଥିବ, ଗୋଟେ ଦାଡି ଧରିଥିବ, କାଢି ଦଉଥିବ, ମାରି ଦଉଥିବ।
ଘାସ କାଟିବାକୁ ଯିବ କହିଲା ତଲାଟେ ଦାଟେ।
ଆଜ୍ଞା, ମୁଁ କହୁଛି ଘାସ କାଟିବାକୁ ଯାଇଥିବ ପୁରା।
ହଁ, ସେ ମହାପ୍ରଭୁ ଆସିବେ।
ହଁ।
ଆଉ ଏ ଜାଗାଟା ଟିକେ ପରିଷ୍କାର କରିଦବୁ।
ଏକ ବଲ ତା ପରିସ୍ରା ହବ, କିଏ କହୁଛି ପରିସ୍ରା କରିଦେ, କିଏ କରିଦବ ପରିସ୍ରା?
କଣ ହେଲା?
ଏକ ବଲ ତା ସେ ପରିସ୍ରା ହବ ଆଜ୍ଞା।
ତତେ ମୁଁ ପରିଷ୍କାର କରିବା ପାଇଁ କହିଲି କି ପୁଅ?
ଆଉ?
ଆରେ ପରିଷ୍କାର ମାନେ ଝାଡୁ ମାରି ସଫା କରିବୁ।
ସେ କାମ ମୁଁ କରୁନି ଆଜ୍ଞା।
ତାହେଲେ?
ହାଡି ପିଲା ବେଳେ ଗୋଟେ ସ୍ପେଶାଲ ପ୍ରେଷ୍ଟିଜ ଗୋଟେ ଅଛି ନା?
ଅଛି ଅଛି, ତୋର ସୋଶାଲ ପ୍ରେଷ୍ଟିଜ।
ଚାକିରି କରୁଛି ରେ ପୁଅ।
ତୁ ଚାକିରି ପାଇଗଲୁ? ଚାକିରି କରୁଛୁ?
ଚାକିରି କରୁଛି।
ଆଚ୍ଛା, କୋଉଠି ଚାକିରି କରୁଛୁ?
ଆଜ୍ଞା।
ହଁ।
ଶ୍ରୀ ଶ୍ରୀ ଜଗନ୍ନାଥ ସୁଲଭ ଶୌଚାଳୟ, ବ୍ରହ୍ମପୁର, ଗଞ୍ଜାମ।
କାମଟା କଣ ରେ ବାପା?
କାମଟା କଣ ବୋଲେ ଆଜ୍ଞା?
ହଁ।
ଟଙ୍କା ବାଲ୍ଟି କାମ ଆଜ୍ଞା।
ଓ, ଆହାର କେନ୍ଦ୍ରରେ ଦିଆ ନିଆ କରୁଛୁ ରେ?
ଆହାର କେନ୍ଦ୍ର ଆଜ୍ଞା।
ହଉ।
ଗୋଟେ ଏକେଣା ଘଟି ଗୋଟେ ହେଇଥିବ ଆଜ୍ଞା।
ଓ, ତମର ଅଫିସଟା। ହଁ।
ଗୋଟେ ଡଙ୍କି ଗୋଟେ ଥିବ ଆଜ୍ଞା।
ହଁ।
ଗୋଟେ ବାଲ୍ଟି ଗୋଟେ ଥିବ ଆଜ୍ଞା।
ଆଚ୍ଛା ଆଚ୍ଛା।
ଆମର ହେଲ୍ପରଟା ଅଛି ଆଜ୍ଞା।
ହଁ।
ହେଲ୍ପରଟା କଣ କରିବ ଆଜ୍ଞା?
କଣ କରିବ?
ପ୍ଲେଟଟାକୁ ଝିକିଦବ।
ହଁ।
ମୁଁ ଡଙ୍କି ଦୁବୁ ଦୁବୁ କାଟି ଗୁବୁ ଗୁବୁ ନେଇ ଢାଳିଦେବି ଆଉ।
ହଁ।
ହଁ।
ତୋ ଲେଟ୍ରିନ୍ ସଫା କର।
ଏଇ, ଚୁପ୍! ଏତେ ଲୋକ ନେଟନି କାଢିବା କଥା କହୁଛ, ମୋର କଣ ପେଷ୍ଟ ନାହିଁ?
ପେଷ୍ଟ ବ୍ୟାଗରେ ଅଛି।
ସେ କାମ ମୁଁ କରୁନି ଆଜ୍ଞା।
ଆଉ?
ସେ କାମ ସିଏ କରୁଛି ସିଏ।
ହେଲେ ତୁ ତ ଚାକିରି କରୁଛୁ ରେ ବାପା।
ହଁ।
ଏ ଗାଁ ନୌକରି କାମ କରିବ କିଏ?
ଇଏ।
ଇଏ ବୋଇଲେ?
ହେଡି ଆଙ୍କେ।
ଆଙ୍କେ ବୋଇଲେ?
ହେଡି ବାଙ୍କେ।
ବାଙ୍କେ ବୋଇଲେ?
ବାଙ୍କେ।
ଏ ଇଏ ସେ ଆଙ୍କେ ବାଙ୍କେ ତାକେ କଣ?
କଣ ଏମିତି ଦେଖେଇଲି, ବୁଝିପାରିଲନି ଆଜ୍ଞା?
ବୁଝିହେଲାନି।
ମୋ ଭାଇକି ଦଉଛି ଆଜ୍ଞା।
ଓହୋ, ତାଙ୍କୁ ଦଉଛି।
ଦଉଛି।
ହୁଁ।
ମୋ ଏ ଭାଇଟାକୁ ଦଉଛି ଆଜ୍ଞା।
ହଁ ହଁ।
ମାତ୍ର ତାଙ୍କେ ଦିନୁ ଦେଖିଲି ଦଉନି, ଦଦାକୁ ଦଉନି ଆଉ ଆକୁ ଜଗୁ ଦଉନି ଆଜ୍ଞା।
ଏ ଦି ଲୋକକୁ ଦଉନି, ଏ ଦି ଲୋକକୁ ଦଉଛି।
ହଁ ଆଜ୍ଞା।
ଓ, ଓଢଣାଟା।
ହଁ, ମୋ ମାଇ ପୁଡାଇବ ଆଜ୍ଞା।
ଗୋଟେ କାମ କରେ, ତାକୁ ଡାକିଦେ।
ଆଜ୍ଞା।
କଣ ହେଲା ରେ?
କାଲି ରାତିରେ ମାଡଗୋଳ ଗଣ୍ଡଗୋଳ ହେଇଯାଇଛୁ ଆଜ୍ଞା।
ଆରେ କାଲି ଖରାବେଳେ କେଡେ ସୁନ୍ଦର ହସ ଗମାତ ହଉଥିଲ।
ହଉଥିଲୁ ଯେ ଆଜ୍ଞା, ରାତିରେ ଭାତ ଖାଇଲା ପରେ ମାଡଗୋଳ ଗଣ୍ଡଗୋଳ ହେଇଗଲୁ ଆଜ୍ଞା।
ହେଲେ ଆସିବନି ରେ?
ତମେ ଟିକେ ଡାକିଦିଅ ଆଜ୍ଞା।
ଆରେ ପୁଅ, ଏ
ମୁଁ ଡାକିବି।
ଓଲ।
କାହା ଘରେ ଏମିତି କିଏ ମାଢଳ ଗଣ୍ଡଗୋଳ ନ ହଉଛି?
କିଏ ଆଉ ତମ ଘରେ ତମେ ହଉନ କି ମାଡଗୋଳ ଗଣ୍ଡଗୋଳ ହଉନ?
ହଉଛୁ ହଉଛୁ।
ମାରେ ମୋ ଆତ୍ମାକୁ ବାଧୁଛି ଆଜ୍ଞା।
ଆରେ ପୁଅ, ନଖକୁ ମାଉଁସ ମାଇପକୁ ଘଇତା, କ୍ଷଣକେ ମାତ୍ର ମାଢଳ।
ଓଲ। ମୁଣ୍ଡକୁ ଉକୁଣି ନାକକୁ ସିଙ୍ଗାଣି ଆଜ୍ଞା।
କାହା ଘରେ କିଏ ହଉନି ଯେ ତୁ ଏମିତି ଡାକିବିନି?
ନାଇଁ ନାଇଁ, ତମ ଘରେ ତମେ ହଉନ କି ମାଡଗୋଳ ଗଣ୍ଡଗୋଳ?
ହଉଛୁ ରେ।
ଆଜ୍ଞା, ଆମ ଘରେ ମାଡଗୋଳ ଗଣ୍ଡଗୋଳ ଆଜ୍ଞା, ଲାଇଟ୍ ନଥିଲେ ମଧ୍ୟ ମହମବତୀ ଲଗେଇ ନାଗି ଯାଉଛୁ ମାଡଗୋଳ ଗଣ୍ଡଗୋଳ ଆଜ୍ଞା।
ଲାଇଟ ନଥିଲେ ମହଣବତୀ ଲଗେଇ ଲାଗୁଛ?
ମାଡଗୋଳ ଗଣ୍ଡଗୋଳ ଲାଗି ଯାଉଛୁ।
ହେଲେ
ଆଜ୍ଞା, ଖାଇବାକୁ ନଥିଲେ ମଧ୍ୟ ଆଜ୍ଞା ଚୁଡା ମେଣ୍ଠିକିରି ଆଜ୍ଞା ଖାଇ ଦଉଛୁ ଆଜ୍ଞା।
ଓହୋ, ରୋଷେଇ ବାସ କିଛି କରୁନ, ଚୁଡା ଖାଇକିରି ଲାଗୁଛ କି ରେ?
ଆଜ୍ଞା, ପାଣି ନଥିଲେ ମଧ୍ୟ ଆଜ୍ଞା ଶୋଷ ଉପାସରେ ଲାଗି ଯାଉଛୁ ମାଡଗୋଳ ଗଣ୍ଡଗୋଳ ଆଜ୍ଞା। ତମେ ଟିକେ ଡାକିଦିଅ।
ହେଲେ ତୁ ଡାକିଲେ ଆସିବନି?
ନାଇଁ ଆଜ୍ଞା।
ଆଚ୍ଛା, ତା ନାଁଟା କଣ କହିଲୁ?
ତା ନାଁଟା ନାନୀ।
ନାନୀ ବୋଲି ଡାକିଲେ ଆସିବ?
ହଁ, ତମ ପାଟିରେ ଛେରିଓ।
ଏଇ।
ନାଇଁ, ଡରିବ ଡରିବ ଆଜ୍ଞା, ଡାକ।
ଡାକିବି?
ଡାକ।
ଆଲୋ ଏ ନାନୀ, ଆସିଲୁ ଆସିଲୁ ଆସିଲୁ।
ଦେଖେ, ତମ ବାରିଆଡେ ପଳେଇଯାଇଥିବ।
କାହିଁକି ତୋ ସ୍ତ୍ରୀ ଆମ ବାରିରେ ପଶିବ ରୁହ?
ବୋଲଛି ହଇଲ ନାନୀ ହମ ଏମିତି ଡାକିଲେ ଆଇବନି ଆଜ୍ଞା।
ଆଉ କେମିତି ଡାକିବି?
ଡାକିବି ଯେ ତମକୁ ଟିକେ ଆପ୍ରଶ୍ନ କରିବି ଆଜ୍ଞା।
ବ୍ଲେଡ କଇଁଚି କଣ ଆଣିଛୁ?
ନାଇଁ ଆଜ୍ଞା, ଆ ପ୍ରଶ୍ନ ଛନ୍ଦି ବିଚ୍ଛେଦ ଆଜ୍ଞା।
ଓହୋ, ତୁ ମତେ ସନ୍ଧି ବିଚ୍ଛେଦରେ ପ୍ରଶ୍ନ ପଚାରିବୁ?
ହଁ ଆଜ୍ଞା।
ଆଚ୍ଛା, କଣ ପ୍ରଶ୍ନ ପଚାରିବୁ?
ପ୍ରଶ୍ନ କଣ ବୋଇଲେ ଆଜ୍ଞା, ମୋ ମାଇପ।
ଏଇ, ମୁଁ ତ ମାଇପ, ମୁଁ ତ ମାଇପ।
ମୁଁ ତମେ ମୋ ମାଇପ ବୋଲି ମୁଁ କହିଲି।
ଆଉ ତୁ କଣ କହିଲୁ?
ମୁଁ କହିଲି ଆଜ୍ଞା ମୋ ମାଇପ।
ଏ ପୁଅ, ଆଜ୍ଞାଙ୍କୁ ମାଇପ କରି କଣ ଚାପୁ କି ରେ?
ଏ ଆଚାର କରି ଚାଟୁନୁ।
ଚଣ୍ଡାଳ ପିଲା, ଆଜ୍ଞା କଣ ତୋ ମାଇପ?
କଣ ଅଣ୍ଡାଳ ଆଜ୍ଞା? ସିମି ନାଇଁ ଆଜ୍ଞା।
ହଁ।
ଆଜ୍ଞା, ମୋ ସ୍ତ୍ରୀ ତମର ଯଦି ନାନୀ ହେଲା, ମୁଁ ତମର କଣ ହେବି ଆଜ୍ଞା?
ହଁ। ଓହୋ, ତୋ ମାଇକିନା ଆମର ନାନୀ ହେଲେ ତୁ ମୋର କଣ ହବୁ?
ହଁ, 10 ଟଙ୍କା ଦେଇ କହ।
ତୁ ପିଲାର ମାମୁଁ ହବୁ।
ଆକୁ ନଡିଆର ନାଇଁ, ଭଲ ଜଣା ଏଇଟା।
ଯେ ବୀର।
ଆଜ୍ଞା, ନାଇଁ ନାଇଁ, ଇଏ ଫେଲ ଆଜ୍ଞା।
ନାଇଁ, ଗୋଟେ କାମ କରୁନ।
କଣ ଦଦା କହିପାରୁ? ହଁ ହଁ, ଦଦା ନା।
ଦଦା ବୋଇଲେ ତୋ ବାପାର।
ମୋ ପାର ସାନ ଭାଇ।
ଆଉ ତୋ ବୋଉର?
ମୋ ବୋଉର ଘଇତା ମାରି ରବୁ ଫଟୋ ଦି ଦୋରା ନାଟ୍ରିକ ଜଣ ଦଦା ବଡ ପା କାଢୁଛୁ ରବୁ, ଘରୁ ଗଲେ ଦଦା ବଡ ପା ମୋ ମାଇପ।
ପୁଅ, ଏ ଭଲେଇକିରି ଓଭର ଆକ୍ସନ କାନ ନା, ତୋର ହାଡି ପାଉଡର ହଉନି ବୋଲିକିରି ଜଣେ କମ୍ପ୍ଲେନ କଲାଣି।
ନାଇଁ ନାଇଁ, ଇଏ ତୁ ଏ ଫୁଟାଣି କାଢ ନା ରବୁ, ଇଏ ଦଦା ବୋଲି ଇଏ କୁଆଡେ କହିଦେଇ ପଳାଲି, ଏଇନି ହଉଛୁ। ଏ ପୁଅ, ମୋ ମାଇପ ଯଦି ତୋ ନାନୀ ହେଲା, ମୁଁ ତୋର କିସ ହେବି?
ତୁ କହିଦେଇ ପରାଗଲି। ନାଇଁ ରେ, ଏ ପ୍ରଶ୍ନର ଉତ୍ତର ଆମେ କିଏ ହେଲେ ଦେଇପାରୁ?
ନାଇଁ ନାଇଁ,
ତମେ ସମସ୍ତେ ଫେଲ।
ହେଡି ହେଡି ଟୁନା ଭାଇ।
ହଁ,
ତୁ ମାଇପର ଭାଇ ହଉ।
ଇଏ ହେଲେ ଫେଲ। ମୁଁ ଆଜ୍ଞା 100 ମାର୍କ ରଖିବି
ହଉ, ତୋ କା ପ୍ରଶ୍ନର ଉତ୍ତର କିଏ ତ କହିପାରୁନି, ତୁ ନିଜେ କହିଦେ ରେ।
ଆଜ୍ଞା।
ହଁ।
ମୋ ମାଇପ ଯଦି ତମ ନାନୀ ହେଲା, ମୁଁ ହେବି ତମ। ଦେଖ କେଡେ ବଡ ଆଁ କରୁଛି ଭାଇ।
ନାଇଁ ରେ, ଆରେ ଦିନ ସାରା ପରିଶ୍ରମ କରୁଛନ୍ତି ନା, ତାପରେ ଏବେ ହାଇ ହାଇ ଆସିଲାଣି, ହାଇ ମାରୁଥିଲେ।
ହଁ, ଓ ହାଇ ମାରୁଛନ୍ତି ଭାଇ।
ହଁ
ଯଦି ଓ କରିଦ ପଇସା ନାଗିଯିବ, ଏଇଟା ଜାଣିଛ, ଖୋଲା କଥା କହୁଛି ମୁଁ ହେଲା ଆଜ୍ଞା।
ହଁ,
ମୋ ମାଇପ ଯଦି ତମ ନାନୀ ହେଲା, ମୁଁ ହେବି ଜଇରେ ମହାରାଣୀ ଆଜ୍ଞା।
ହରି, ତୋର ଭଉଣୀ କେତେଟା?
ମୋ ଭଉଣୀ ସବୁ ଗୋଟେ ଆଜ୍ଞା।
ଗୋଟେ ଭଉଣୀକୁ ଏ ବଳରାମପୁର ଗାଁରେ କେତେଟା ତୋର ଜୋଇଁ ଅଛନ୍ତି?
ନାଇଁ ନାଇଁ, ଏ ବଳରାମପୁରରେ ଆଜ୍ଞା ପିଲାଠୁ ବୁଢା ପର୍ଯ୍ୟନ୍ତ କେତେ ଜୋଇଁ ହେ।
ତୋ ନାନୀ ଭଲ ସମ୍ଭାଳୁଛି ରେ।
ହଁ, କଣଟା କଣଟା
ଏ ରନ୍ଧା ବଢା କରି ଖାଇବାକୁ ଦଉଛି ଆଜ୍ଞା। ମତେ ବଡ ଆନ୍ଦିଆ ଲାଗୁଛି, ମୁଁ ଡାକିବି ଆଜ୍ଞା, ଡାକିବି ଆଜ୍ଞା।
ଲଗେଇ ଲଗେଇ ଡାକେ ଡାକେ।
ମୋ ମାଇପ ଯଦି ତମ ନାନୀ ହେଲା, ମୁଁ ହେବି ଜଇରେ। ମାରିବି ଆଜ୍ଞା, ଖୋଲା ବେଳ କରୁଥିବ କଣ ତମେ ଆଜ୍ଞା? ଡାକିବି ଆଜ୍ଞା, ଟିକେ ଚଢେଇ ସ୍ୱର ଡାକିବି ଆଜ୍ଞା। ଆସ
ଆସ ରେ କିରେ କେଳି ମୁକୁନ୍ଦର ଦନ, କିରେ ରସିକ କୁଳ ମଣ୍ଡନ, ଆସ ଆସ ରେ।
କିରେ।
ନବରଙ୍ଗୀ ଭଲା ଭଙ୍ଗୀ ଧନ, ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କି ପାରେ ତୋ ବିନା। ମୁଁ ଚଣ୍ଡାଳ ନ ଜାଣିଲି,
ମୁଁ ପାପିଷ୍ଠ ନ ଜାଣିଲି, ଆଉ ସଙ୍ଗେ ତୋତେ ନ ଆଣିଲି।
ସଙ୍ଗେ ଯଦି ଥାନ୍ତୁ ଧନ, ମୋର ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ ଗମନ।